Krishna Swain, retired air force person. ଆସନ୍ତା ସ୍ୱାଧୀନତା 78ତମ ସ୍ୱାଧୀନତା ଦିବସରେ ସମସ୍ତ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ରାଜ୍ୟ ତଥା ଦେଶର ସମସ୍ତଙ୍କୁ ଏହି 78ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଉଛି। ଏହି ସ୍ୱାଧୀନତା ପାଇବା ପାଇଁ ଆମ ପୂର୍ବଜ ଏବଂ ଆମର ପୂର୍ବପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ କଷ୍ଟ କରି ଆମକୁ ସେଇ ସ୍ୱାଧୀନତା ଦେଇଛନ୍ତି, ଆଜିକାର କର୍ତ୍ତବ୍ୟ ହେଉଛି ଆମେ ସେଇ ସ୍ୱାଧୀନତା ବଜାୟ ରଖିବା। ଏହି ସ୍ୱାଧୀନତାର ଫଳ ବହୁତ ମିଠା। ଯିଏ ଜାଣିଛି, ଯିଏ ଚାଖିଛି, ସେ ତା'ର ମିଠା ଜାଣିଛି। ତେଣୁକରି ଏହି ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ ଯେଉଁ କଠିନ ପରିଶ୍ରମ କରାହେଇଛି, ଆମକୁ ସେଇଭଳି ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ସେ ଦାୟିତ୍ୱ ଆଜିକା ଯୁବପିଢ଼ି ଏବଂ ଆମମାନଙ୍କ ଉପରେ। ମୁଁ ଏତିକି କହିବି, ଆମେ ଆମର କର୍ତ୍ତବ୍ୟ କରିବା, ଯାହାଫଳରେ କି ଆମ ସ୍ୱାଧୀନତା ବଞ୍ଚେଇ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।